ପାହାଡ଼ ପାଦଦେଶରେ ଭରପୁର ପାଇନ୍ ଗଛର ଜଙ୍ଗଲରେ ବେଷ୍ଟିତ ଗୋଟିଏ ଛୋଟ ଖଣି। ଦୂରରୁ ଦେଖିଲେ ଚିତ୍ରପଟ ଭଳି ଦୃଶ୍ୟମାନ ହୋଇଥାଏ। ଭୋର ହେବା ମାତ୍ରେ ଖଣି ସମେତ ପୁରା ପାଇନ୍ ଜଙ୍ଗଲଟି ଘନ କୁହୁଡ଼ିରେ ଲୁଚିଯାଏ। ଉତ୍ତରାଖଣ୍ଡର ଏହି ଖଣି ସହିତ ଜଡ଼ିତ ରହିଛି ଏକ ଭୌତିକ କାହାଣୀ। ଉତ୍ତରାଖଣ୍ଡର ମୌସୁରୀ ମଲ୍ ରୋଡ୍ରୁ 10 କିଲୋମିଟର ଦୂରରେ ଅବସ୍ଥିତ ଏହି ଲାମ୍ବିଦେହାର ଖଣି। ଚୂନ ପଥରର ଏହି ଖଣିଟି ରହିଛି ପାଇନ୍ ଜଙ୍ଗଲରେ ଘେରା ଗୋଟିଏ ନିର୍ଜନ ସ୍ଥାନରେ। ସ୍ଥାନୀୟ ଲୋକମାନେ କୁହନ୍ତି, ସନ୍ଧ୍ୟା ହୋଇଆସିଲା ମାତ୍ରେ ଲାମ୍ବିଦେହାର ଖଣି ଆଖପାଖ ଅଞ୍ଚଳ ଭୀତିପ୍ରଦ ପରିବେଶ ସୃଷ୍ଟି କରିଥାଏ। ତେଣୁ ସେମାନେ ଯଥାସମ୍ଭବ ସେହି ଖଣିର ଆଖପାଖ ଅଞ୍ଚଳ ଏଡ଼ାଇବାର ଚେଷ୍ଟା କରିଥାନ୍ତି। ଲାମ୍ବିଦେହାର ନିକଟବର୍ତ୍ତୀ ଗାଁର ଲୋକମାନେ କୁହନ୍ତି ଯେ ରାତିର ଅନ୍ଧାର ଯେତେ ଗାଢ଼ ହେବାରେ ଲାଗେ, ଏହି ସ୍ଥାନରୁ ବିଭିନ୍ନ ପ୍ରକାରର ଆଲୋକ ଦେଖାଯିବା ସହିତ ଏକା ସଙ୍ଗରେ ଅନେକ ଲୋକ ବିଳାପ କରୁଥିବାର ଶବ୍ଦ ଶୁଣିବାକୁ ମିଳେ। ଆଲୋକ ଏବଂ ବିଳାପର ମିଶ୍ରିତ ପରିବେଶ ସ୍ଥାନୀୟ ଲୋକଙ୍କ ମନରେ ଭୟ ସୃଷ୍ଟି କରେ। ଏହି ଖଣି ଭିତରେ କାଳେ ଅଟକି ରହିଛି ଶହ ଶହ ଶ୍ରମିକଙ୍କ ଅତୃପ୍ତ ଆତ୍ମା। ସେହି ସ୍ଥାନର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ପୁରୁଖା ଲୋକମାନେ କୁହନ୍ତି, 1990 ମସିହାରେ ଚୂନପଥର ଖଣି ଭିତରକୁ ପ୍ରବେଶ କରିଥିଲେ ହଜାର ହଜାର ଶ୍ରମିକ। ଖଣି ଭିତରେ ଶ୍ରମିକମାନଙ୍କ ନିରାପତ୍ତାକୁ ନେଇ କୌଣସି ବ୍ୟବସ୍ଥା ନଥିଲା। ହଠାତ୍ ଖଣି ଭିତରେ ଥିବା ଶ୍ରମିକମାନେ ଅସୁସ୍ଥ ହୋଇପଡ଼ିଥିଲେ। ବାୟୁ ଚଳାଚଳ କରିବାର କୌଣସି ବିକଳ୍ପ ବ୍ୟବସ୍ଥା ନଥିବାରୁ ଶ୍ୱାସରୁଦ୍ଧ ହୋଇ ଶହ ଶହ ଶ୍ରମିକଙ୍କ ମୃତ୍ୟୁ ସେହି ଖଣି ଭିତରେ ହିଁ ହୋଇଥିଲା। ତେବେ ଶ୍ରମିକମାନଙ୍କ ମୃତ୍ୟୁ ପଛରେ ପ୍ରକୃତ କାରଣ ଏବଂ ମୃତ ଶ୍ରମିକଙ୍କ ସଂଖ୍ୟା ନେଇ ସନ୍ଦେହର ଅବସାନ ଏବେ ବି ହୋଇପାରିନାହିଁ। ସ୍ଥାନୀୟ ଲୋକମାନେ କୁହନ୍ତି, ଏକ ପ୍ରେତାତ୍ମାର ଅଭିଶାପ କାରଣରୁ ସେଠାରେ ଅସଂଖ୍ୟ ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା। ଶ୍ରମିକମାନଙ୍କ ମୃତ୍ୟୁ ପରେ ମୌସରୀର ଲାମ୍ବିଦେହାର ଖଣି ବନ୍ଦ କରିଦିଆଯାଇଥିଲା। ସେହି ଘଟଣା ପରଠାରୁ ସଞ୍ଜ ନଇଲା ପରେ କୌଣସି ବ୍ୟକ୍ତି ସେହି ଖଣିର ଆଖପାଖ ଅଞ୍ଚଳରେ ପାଦ ପକାନ୍ତି ନାହିଁ। ଅତି ଜରୁରୀ କାମରେ ସେହି ରାସ୍ତା ଦେଇ ଯିବାର ଥିଲେ ବି ଲୋକମାନେ ଦଳ ବାନ୍ଧି ଯିବା ଆସିବା କରିଥାନ୍ତି। ଖଣି ପାର୍ଶ୍ୱ ଦେଇ ଯିବା ଆସିବା କରୁଥିବା ଲୋକମାନେ କେତେବେଳେ କରୁଣ ବିଳାପ ତ କେତେବେଳେ ଭୟ ଉଦ୍ରେକକାରୀ ଅଟ୍ଟହାସ୍ୟ ଶୁଣୁଥିବାର କୁହନ୍ତି। ପାରାନର୍ମାଲ ଆକ୍ଟିଭିଷ୍ଟମାନଙ୍କ ମତରେ ସେ ଖଣି ଭିତରେ ଯେଉଁ ଶ୍ରମିକମାନଙ୍କର ଅପଘାତ ମୃତ୍ୟୁ ହୋଇଥିଲା, ସେଇମାନଙ୍କ ଅତୃପ୍ତ ଆତ୍ମା ବିଳାପ କରୁଛନ୍ତି। ସେହି କ୍ରନ୍ଦନ ଧ୍ୱନି ଲୋକମାନଙ୍କୁ ସନ୍ଧ୍ୟା ପରେ ଶୁଣାଯାଇଥାଏ। ବିଶ୍ୱାସ କରାଯାଏ, ସେହି ଖଣି ସମ୍ମୁଖ ଦେଇ ଯିବା ସମୟରେ ଭୟରେ କିଛି ଲୋକଙ୍କର ମୃତ୍ୟୁ ହୋଇଛି। ଲାମ୍ବିଦେହାର ଖଣିର ଆଖପାଖ ଅଞ୍ଚଳରେ ମଧ୍ୟ ପ୍ରେତାତ୍ମାଙ୍କ ଦୌରାତ୍ମ୍ୟ ଅତିଷ୍ଠ ହୋଇଥାଏ ବୋଲି ମଧ୍ୟ ସ୍ଥାନୀୟ ଲୋକେ କୁହନ୍ତି। ଉତ୍ତରାଖଣ୍ଡର ଏହି ଖଣି ଏବେ ପରିତ୍ୟକ୍ତ। ତେବେ ଖଣି ମଧ୍ୟରୁ ପ୍ରକୃତରେ ଆତ୍ମାର ବିଳାପ ଶୁଣାଯାଏ କି ସେଇ ଶବ୍ଦ ଅନ୍ୟ କାହାର, ସେ କଥା ଆଜି ବି କେହି ଜାଣନ୍ତି ନାହିଁ। Bureau report, Pramay News 7 digital.